ଜୟ ହିନ୍ଦ ଷ୍ଟୁଡେଣ୍ଟସ୍। ତ ପିଲାମାନେ, ତମେ ପ୍ରିଭିୟସ୍ ଲେକ୍ଚରରେ ତମେ ଯେଉଁ ସେଟ୍ ଆମର ଟେଷ୍ଟ କରାହେଇଥିଲା ତମମାନଙ୍କୁ, ତମେମାନେ କମେଣ୍ଟ କରିଛ, ଖୁସି ଲାଗିଲା। ତ ସେଥିପାଇଁ ଆମେ ଆଉ ଗୋଟେ ଭିଡ଼ିଓ ତମମାନଙ୍କ ପାଇଁ ନେଇ ଆସିଛୁ, that is ଆଉ ଗୋଟେ ଟେଷ୍ଟ ତମେ ନିଜେ ନିଜକୁ କରିବ, କେତେ ମାର୍କ ସିକ୍ୟୁର ରଖିଛ ମଧ୍ୟ ତମେ ଜାଣିବ। ତ ଚାଲ, ମୁଁ ଡିସ୍କସନ୍ କରୁଛି, ତମେମାନେ ମଧ୍ୟ ନୋଟ୍ ପେନ୍ ନେଇ ଆସ, ତମେ ନିଜ ନିଜର ଆନ୍ସର୍ ଦେଖ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କର ତମେ କେତେ ମାର୍କ, 50ରୁ କେତେ ମାର୍କ ତମେ ସିକ୍ୟୁର କଲ। ଓକେ, ପ୍ରଥମ କ୍ୱେଶ୍ଚନ୍ ହେଉଛି, ତ୍ରିପଦୀ ଯୁକ୍ତିରେ କେତୋଟି ତର୍କବାକ୍ୟ ଥାଏ? ଅପସନ୍ ବି ତିନୋଟି is the right answer. ଏ ତର୍କବାକ୍ୟ ବ୍ୟାବର୍ତ୍ତିତ ହେଲେ କେଉଁ ତର୍କବାକ୍ୟ ହୁଏ? ଆ ହୁଏ। ନେକ୍ସଟ, ବ୍ରାହ୍ମଣ କେଉଁ ସଂସ୍ଥାନର ଏକ ନ୍ୟାୟ ରୂପ ଅଟେ? ଚତୁର୍ଥ। Option D the right answer. Next, ହେତୁ ବଚନ ମାନଙ୍କରେ ମଧ୍ୟମ ପଦ କେତେଥର ବ୍ୟାପ୍ୟ ହେବା ଉଚିତ? ଅତି କମରେ ଥରୁଟିଏ। ନେକ୍ସଟ, କେଉଁ ପରୀକ୍ଷାମୂଳକ ପଦ୍ଧତି ମୁଖ୍ୟତଃ ପର୍ଯ୍ୟବେକ୍ଷଣ ପଦ୍ଧତି ଉପରେ ପର୍ଯ୍ୟବେସିତ? ଅନ୍ୱୟ ପଦ୍ଧତି। Option A is the right answer. Next, ନିମ୍ନ ଯୁକ୍ତିରେ କି ପ୍ରକାର ତର୍କଦୋଷ ଅଛି ଉଲ୍ଲେଖ କର। ତୁମେ ଚୌର୍ଯ୍ୟ ବୃତ୍ତି ଛାଡ଼ିଲଣି କି? ଅପସନ୍ ସି ବହୁ ପ୍ରଶ୍ନ ଦୋଷ is the right answer. Next question ଦେଖିବା ପିଲାମାନେ, ତ୍ରିପଦୀ ଯୁକ୍ତିରେ କେତୋଟି ନ୍ୟାୟ ସଂସ୍ଥାନ ଅଛି? ସି ଚାରୋଟି। ନେକ୍ସଟ, ଫେରିସନ୍ ଯେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବରେ ରୂପାନ୍ତରିତ ହୋଇପାରିବ ତାହାର ନାମଟି ଦିଅ। ଅପସନ୍ ବି ଫେରିଓ। ନେକ୍ସଟ, ନିମ୍ନୋକ୍ତ ଯୁକ୍ତିରେ ତର୍କଦୋଷ ଦର୍ଶାଅ। ଯେଉଁମାନେ ଡାକ୍ତରଖାନା ଯାଆନ୍ତି ସେମାନେ ଜଣେ ଜଣେ ରୋଗୀ ଅଟନ୍ତି। ଅବୈଧ ସାମାନ୍ୟକରଣ। Option A is the right answer. Next, ତଳଲିଖିତ ଉକ୍ତିରେ ଥିବା ସତ୍ୟ ଫଳନଟିର ନାମ ଲେଖ। ପି ବୈକଳ୍ପିକ ଫଳନ କ୍ୟୁ। ତେଣୁ ବୈକଳ୍ପିକ ଯେହେତୁ ଅଛି, ତେଣୁ ସି ହେଲା କ'ଣ? ବୈକଳ୍ପିକ ଫଳନ। ସେ ସଂକେତଟା ହେଉଛି ବୈକଳ୍ପିକ ପାଇଁ। ନେକ୍ସଟ, ବଳ ପ୍ରୟୋଗ କରି ନିଜ ମତକୁ ଗ୍ରହଣ କରିବା ପାଇଁ ବାଧ୍ୟ କଲେ କି ଦୋଷ ଜାତ ହୁଏ? ମୁଦ୍ଗର ଦୋଷ ଜାତ ହୁଏ। Option A is the right answer. Next, କେଉଁ ପଦ୍ଧତି ବହୁ କାରଣବାଦରୁ ମୁକ୍ତ? ସଂଯୁକ୍ତ। Option C the right answer. Next, ପ୍ରତ୍ୟକ୍ଷ ଯୁକ୍ତିରେ କେତେଗୋଟି ପଦ ଅଛି? ଅପସନ୍ ଡି ଦୁଇଟି is the right answer. Next, ସାଙ୍କେତିକ ତର୍କଶାସ୍ତ୍ରରେ କେତୋଟି ସତ୍ୟ ସାରଣୀ ଅଛି ପିଲାମାନେ? ଅପସନ୍ ସି ପାଞ୍ଚଟି is the right answer. Next, Mill କେତୋଟି ନିରସନ ନିୟମ ପ୍ରଣୟନ କରିଛନ୍ତି? ମିଲ୍ ତିନୋଟି ନିରସନ ନିୟମ ପ୍ରଣୟନ। Option B is the right answer. Next, Celarent କେଉଁ ସଂସ୍ଥାନର ସିଦ୍ଧ ନ୍ୟାୟରୂପ? ସି ପ୍ରଥମ ନ୍ୟାୟ ସଂସ୍ଥାନର ସିଦ୍ଧ ନ୍ୟାୟରୂପ। ନେକ୍ସଟ, ଯେତେବେଳେ ସାଧ୍ୟପଦ ସାଧ୍ୟ ଭାବରେ ବ୍ୟାପ୍ତ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ତ ହୁଏ ତେବେ କି ତର୍କ ଦୋଷ ଜାତ ହୁଏ? ଅପସନ୍ ଏ ଅବୈଧ ସାଧ୍ୟ ଦୋଷ କୁହାଯାଏ। ନେକ୍ସଟ, ସାମେଷ୍ଟେସ୍ କେଉଁ ସଂସ୍ଥାନର ସିଦ୍ଧ ନ୍ୟାୟରୂପ? ଦ୍ୱିତୀୟ। Option B the right answer. Next, ଡାଟିସି କେଉଁ ସଂସ୍ଥାନର ସିଦ୍ଧ ନ୍ୟାୟରୂପ? ଅପସନ୍ ସି ତୃତୀୟ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଯଦି ସିଦ୍ଧାନ୍ତରେ ଆ ହୁଏ ତେବେ ଯୁକ୍ତିଟି କେଉଁ ସଂସ୍ଥାନରେ ଅନ୍ତର୍ଭୁକ୍ତ ହୁଏ? ଅପସନ୍ ଏ ପ୍ରଥମ। ନେକ୍ସଟ, ଓ ତର୍କବାକ୍ୟ କେଉଁ କେଉଁ ସଂସ୍ଥାନରେ ହେତୁବାକ୍ୟ ହୋଇପାରିବ ନାହିଁ? ପ୍ରଥମ ଓ ଚତୁର୍ଥ ସଂସ୍ଥାନ ହୋଇପାରିବ ନାହିଁ। ନେକ୍ସଟ, ତୃତୀୟ ସଂସ୍ଥାନରେ ହେତୁପଦ କେଉଁ ସ୍ଥାନରେ ରହେ? ଅପସନ୍ ଡି ଉଭୟ ହେତୁବାକ୍ୟରେ ଉଦ୍ଦେଶ୍ୟ ରହେ। ନେକ୍ସଟ, ସାକ୍ଷାତ ରୂପାନ୍ତରୀକରଣ ପାଇଁ ବାରକର ପରିବର୍ତ୍ତିତ ନାମ ହୁଏ କ'ଣ? ଫାକ୍ସକ। କ'ଣ ହୁଏ? ଫାକ୍ସକ। Option C the right answer. Next, ଗୋଟିଏ ବୈକଳ୍ପିକ ଅସର୍ତ୍ତକ ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତଟି କିପରି ହେବା ଆବଶ୍ୟକ? ଅପସନ୍ ଏ ଅସତର୍କ ତର୍କବାକ୍ୟ। ନେକ୍ସଟ, ଗୋଟିଏ ଦ୍ୱିଶୃଙ୍ଗକ ଯୁକ୍ତିରେ ସଦର୍ଥକ କେତେବେଳେ କୁହାଯାଏ? ଅପସନ୍ ଏ ଯେତେବେଳେ ପୂର୍ବଗକୁ ସ୍ୱୀକାର କରିବା ଯୋଗୁଁ ଅନୁଗକୁ ସ୍ୱୀକାର କରୁ। Option A is the right answer. Next, ତ ପିଲାମାନେ ଏହା ଥିଲା କ୍ୱେଶ୍ଚନ୍ ୱାନ୍ 25ଟି କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ଟୁକୁ ଯିବା, ଆଉ 25ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଶେଷରେ ପ୍ରତ୍ୟକ୍ଷ ଭାବରେ କେଉଁ ନ୍ୟାୟ ରୂପକୁ ପରିବର୍ତ୍ତନ ହୁଏ? Option A Celarent is the right answer. Next, ଫେଷ୍ଟିନୋ ପ୍ରତ୍ୟକ୍ଷ ଭାବରେ କେଉଁ ନ୍ୟାୟ ରୂପକୁ ପରିବର୍ତ୍ତନ ହୁଏ? ବି ଫେରିଓ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଫାକ୍ସୋକୋ ପ୍ରତ୍ୟକ୍ଷ ଭାବେ କେଉଁ ନ୍ୟାୟ ରୂପ ପରିବର୍ତ୍ତନ ହୁଏ? ଫେରିଓ। Option C the right answer. Next, ଫେରିସନ୍ ପ୍ରତ୍ୟକ୍ଷ ରୂପେ କେଉଁ ନ୍ୟାୟ ରୂପକୁ ପରିବର୍ତ୍ତନ ହୁଏ? ଫେରିଓ। Option C the right answer. Next, ବକ୍ତାଙ୍କର ପାଞ୍ଚଟି ସନ୍ତାନ, ତେଣୁ ସେ ପରିବାର ନିୟୋଜନ ଉପରେ କହିବା ଯଥାର୍ଥ ନୁହେଁ। ଅପସନ୍ ବି ପ୍ରତିପକ୍ଷ ପ୍ରଦର୍ଶନ ଦୋଷ is the right answer. Next, ନିମ୍ନୋକ୍ତ ଯୁକ୍ତିର ତର୍କ ଦୋଷ ଦର୍ଶାଅ। ତ୍ରିଭୁଜର ସମସ୍ତ କୋଣ ଦୁଇ କୋଣ ସହ ସମାନ, ଦୁଇ ସମକୋଣ ସହ ସମାନ। ତେବେ କ ଖ ଗ କୋଣ ତ୍ରିଭୁଜର ଗୋଟିଏ କୋଣ ହେଲେ ଅତଏବ କ ଖ ଗ କୋଣ ଦୁଇ ସମକୋଣ ସହ ସମାନ, ତାହେଲେ ଏଇଟା କ'ଣ? ସମଷ୍ଟି। ଅପସନ୍ ବି ସମଷ୍ଟିକରଣ ତର୍କଦୋଷ। ନେକ୍ସଟ, ପ୍ରଦତ୍ତ ଯୁକ୍ତିରେ ଥିବା ତର୍କଦୋଷର ନାମ ଲେଖ। ପଶୁ ବଳି ଯଥାର୍ଥ କାରଣ ଏହା ଶାସ୍ତ୍ରରେ ରହିଛି। ଆପ୍ତଦୋହାଇ ତର୍କଦୋଷ। ଆପ୍ତଦୋହାଇ ତର୍କଦୋଷ। Option B the right answer. Next, ନିମ୍ନ ଯୁକ୍ତିରେ ଥିବା ତର୍କଦୋଷର ନାମ କ'ଣ? 2 ଓ 3 ଯୁଗ୍ମ ଓ ଅଯୁଗ୍ମ। 2 ଓ 3 ମିଶି 5, ତେଣୁ ଅତଏବ 5 ଯୁଗ୍ମ ଅଯୁଗ୍ମ। ଏଇଟା କ'ଣ?
ଅପସନ୍ ବି ସମଷ୍ଟିକରଣ ତର୍କଦୋଷ। ନେକ୍ସଟ, 2 ଏବଂ 5 ହେଉଛି ଦୁଇଟି ନମ୍ବର, 5 ଏବଂ 2 ହେଉଛି 7, ଅତଏବ 7 ହେଉଛି ଦୁଇଟି ନମ୍ବର। ଉପରୋକ୍ତ ତର୍କଦୋଷଟି କ'ଣ ନା ଗଠନମୂଳକ ତର୍କଦୋଷ। Option A is the right answer. Next, ଏକ ତ୍ରିପଦୀ ଯୁକ୍ତିରେ କେତୋଟି ତର୍କବାକ୍ୟ ଥାଏ? ତିନୋଟି ତର୍କବାକ୍ୟ ଥାଏ। ନେକ୍ସଟ, ଇ ତର୍କବାକ୍ୟର ସମବର୍ତ୍ତନ ପିଲାମାନେ କ'ଣ ହେବ? କେଉଁ ତର୍କବାକ୍ୟ ହେବ ନା ଇ ତର୍କବାକ୍ୟ ହେବ। Option 3 is the right answer. Next, ଅନ୍ୱବେକ୍ଷଣ ଦୋଷ କେଉଁ ପଦ୍ଧତିରେ ଥାଏ? ଅନ୍ୱୟ। Option B is the right answer. Next, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୈଜ୍ଞାନିକ ବ୍ୟାଖ୍ୟାର ପ୍ରକାରଭେଦ ନୁହେଁ? ସାମାନ୍ୟୀକରଣ। Option C is the right answer. Next, କେତୋଟି ପରୀକ୍ଷଣ ପଦ୍ଧତି ଅଛି? 5। Option C is the right answer. Next, କେଉଁ ପରୀକ୍ଷଣ ପ୍ରଣାଳୀରେ ଦୁଇଟି ଦୃଷ୍ଟାନ୍ତ ନିଆଯାଏ? ଅପସନ୍ ବି ବ୍ୟତିରେକ ପଦ୍ଧତି is the right answer. Next ଯିବା, କେଉଁ ପଦ୍ଧତିକୁ ପରିହାର ପଦ୍ଧତି କୁହାଯାଏ ପିଲାମାନେ? ପରିଶେଷ ପଦ୍ଧତି। Option C is the right answer. Next, କେଉଁ ପଦ୍ଧତିକୁ ଆବିଷ୍କାର ପ୍ରଣାଳୀ କୁହାଯାଏ? ବ୍ୟତିରେକ ପଦ୍ଧତି। Option B is the right answer. Next, କେଉଁ ପରୀକ୍ଷଣ ପଦ୍ଧତି ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାକୁ ସବୁ ଦୃଷ୍ଟାନ୍ତର ମୂଳ ବୋଲି ଅଭିହିତ କରିଥାଏ? ଅନ୍ୱୟ ପଦ୍ଧତି। Option C the right answer. Next, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଯୋଜକ ଆକାରର? ତ ସଂଯୋଜକ ଥ। Option A is the right answer. Next, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିରୋଧର ସଂକେତ? ପିଲାମାନେ ଡିସ୍କସନ୍ କରାହେଇଛି ବହୁତ ବାର। ବି ଯେଉଁ ସିମ୍ବଲରେ ସେଇଟା ବିରୋଧର ସଂକେତ। Option B is the right answer. ଯଦି ଏକ ସତ୍ୟ ସାରଣୀ ସର୍ବଦା ସତ୍ୟ ହୁଏ ତାକୁ କ'ଣ କୁହାଯାଏ? ଟଟୋଲୋଜି କୁହାଯାଏ। Option C is the right answer. Next, କେଉଁ ସତ୍ୟ ଫଳନରେ ପୂର୍ବକ ସତ୍ୟ ଓ ଅନୁଗ ମିଥ୍ୟା ହେଲେ ତାହା ମିଥ୍ୟା ହୁଏ? ଅପସନ୍ ବି ଆପାଦାନ is the right answer. Next, ସାଙ୍କେତିକ ତର୍କଶାସ୍ତ୍ରରେ କେତୋଟି ସତ୍ୟ ସାରଣୀ ଅଛି? 5ଟି ସତ୍ୟ ସାରଣୀ ଅଛି। ନେକ୍ସଟ, କେଉଁ ସତ୍ୟ ଫଳନରେ ପୂର୍ବକ ଅନୁଗ ଉଭୟ ସତ୍ୟ ହେଲେ ତାହାର ମୂଲ୍ୟ ସତ୍ୟ ହୁଏ? ଅପସନ୍ ଡି is the ସଂଯୋଜକ is the right answer. ସମତୁଲ୍ୟତାର ସଂକେତ କ'ଣ ପିଲାମାନେ? ଅପସନ୍ ଡି ଯେଉଁ ସଂକେତଟା ଅଛି ସେଇଟା ସମତୁଲ୍ୟତାର ସଂକେତ। ଏଇଟା ବହୁବାର ଡିସ୍କସନ୍ ହେଇସାରିଛି। ତ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର କି ତମେ କେତେ ମାର୍କ ସିକ୍ୟୁର କଲ 50ରୁ। I Hope କି ତମେମାନେ 50ରୁ 50 ରଖିଥିବ। ସୋ ପୁଣି ନେକ୍ସଟରେ ତମ ପାଇଁ ଗୋଟିଏ ଧମାକେଦାର କ୍ଲାସ୍ ନେଇ ଆସିବି। Keep watching this video. Thank you. Goodbye.